ନୂଆ ଜାଗାକୁ ନୂଆ ଭୋଜି। ଆଜି ଏମିତି ଖାଇବି ବୋଲିକା ମୁଁ ଆଜି କେବେ ବି ଭାବିନଥିଲି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ଆଜି ଅନ୍ଧାର ରାତିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ଧାର ରାତି ନାହିଁ ଯେ, ଆଜି ଟାଇମ୍ ଆସିଯାଇଛି ସକାଳୁ ସକାଳୁ ବଡ଼ି ଭୋର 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 ଭୋର, ମାନେ ଭୋର ଭୋର, ମାନେ କେତେ ଭୋର ମାନେ ହୁଏତ ଭାବି ପାରୁଥିବେ। ଗାଡ଼ି ଫାଡ଼ି ବିଲକୁଲ ଆସୁନି, ମାନେ ରାତି ଟାଇପ୍ର ହିଁ ହେଇଛି। ମାନେ ଆଜି ହେଇଛି 4ଟା। ଲାଷ୍ଟ ଫାଙ୍କା ରୋଡ଼ ଗୋଟେ ବସ୍ ଗୋଟେ ଲାଷ୍ଟ ବୁକିଂ କରିଥିଲୁ, କାହିଁକିନା ଆମ ରୁମ୍ କତିରୁ 2 ଘଣ୍ଟା ବାଟରୁ ଯିବାର ଅଛି। କାହିଁକିନା ବସ୍ ପିଲା ଲାଷ୍ଟ ଏସି ବସ୍ ମିଳିଯାଇଥିଲା। ଆଉ 2 ଘଣ୍ଟା ପୁରା ଶୋଇ ଶୋଇକା ଲାଷ୍ଟ ପଳାଇଥିଲୁ। ଆମ 2 ଘଣ୍ଟା ପରେ ଯେଉଁ ଜାଗାଟା ଥିଲା କଡ଼ପା, ଆମ ଆନ୍ଧ୍ରପ୍ରଦେଶର କଡ଼ପା, ତ ସେଠି ପଳାଇଥିଲୁ। ସେଠୁ ଆସୁ ଆସୁକା ସକାଳ ହେଇଥିଲା, କେତେବେଳେ ବି ଜଣାପଡ଼ୁନଥିଲା। ଆଉ ତା ଗୋଟେ ଜାଗା ପଳାଇଥିଲୁ, ତ ସେଠି 100 ନୁହେଁ, 200 ନୁହେଁ, ପୁରା 1100 ପୁରା ରୁମାଲ ରୁଟି ଥିଲା। ତ ତା ପାଇଁ ସବୁ ଅଟା ଫଟା ସବୁ ମେରେ ପକେଇ ପକେଇ ଦେଇକି ସବୁ ରୁଟି ଫୁଟି ମାରି ଦେଇଥିଲୁ। 3-4 ଘଣ୍ଟା ଭିତରେ ରେଡ଼ି କରିଦେଇଥିଲୁ, କାହିଁକିନା ଆମେ 4 ଜଣ ଆଇଥିଲୁ। ଆଉ ତା ଭିତରେ ମୋ ଅବସ୍ଥା
ଝାଳ ନାଳ ଗାଇସ୍, ପୁରା ଅବସ୍ଥା ନାହିଁ, ପୁରା ଗାଧେଇ ପଇଲିଣି। ଏଟା ସରିଲା, ପୁଣି ଆଉ ଗୋଟେ ଜାଗା ପୁଣି ଯିବାର ଅଛି। ମାନେ ଭାବୁଥାନ୍ତୁ କେତେ ଲୋକ ପାଇଁ ଅର୍ଡ଼ର ଥିବ, କେତେ ଜଣ ଖାଇବେ। ମାନେ ଗୋଟେ ଏଇଟା ପୁରା ଟୋଟାଲି ପୁରା ଫୁଲ୍ ପୁରା ଏଇଟା ହେଇଛି। ମାନେ ଭାବୁଥାନ୍ତୁ କେଉଁ ରେଟ୍, ନ କହିଲେ ଭଲ।
ଯାହା ହଉ ଗାଇସ୍, ସକାଳୁ 4ଟାରୁ ଆସିକି କାମଧନ୍ଦା ସାରିକି ପୁଣି ରାତି 10ଟା ବେଳେ ପୁଣି ବାହାରିଛୁ। ଏବେ ଅଲଗା ଗୋଟେ ଜାଗାକୁ ଯିବାର ଅଛି। ତ ଏପଟେ କଢ଼େଇଟା ତ ଦେଇଛି, ତ ଆମେ ଏବେ ଚାଲି ପୁଣି ଅଲଗା ଜାଗା ଯିବା। ତ ରାପିଡ଼ୋ ବୁକିଂ କରିଦେଇଥିଲି ଅଟୋ, ତ ଅଟୋ ଆସିଯାଇଥିଲା। ତ ଆମେ ଚାଲିଲୁ ଏବେ ତ ଯେଉଁ ଜାଗାକୁ ଯିବାର ଥିଲା ସେଇ ଜାଗାକୁ। ତ ଏଇଟା ହେଉଛି ସକାଳର ଭ୍ୟୁ, ଏମିତି କିଛି ଥିଲା। ଆଉ ତା ଡିଜାଇନ୍, ଗେଟ୍ ଡିଜାଇନଟା ଏମିତି ଅଛି। ଆଉ ନାଇଟ୍ରେ ଆପଣ ଦେଖିବେ ଯେ ତା ଡିଜାଇନଟା କେମିତି ଅଛି ବୋଲିକା। ଆଉ ଗେଟ୍ ଏଣ୍ଟ୍ରି କରୁ କରୁ ଗୋଟେ ଏତେ ବଡ଼ ଶିବଙ୍କର ମାନେ ମୂର୍ତ୍ତି ଥିଲା ଯେ କ'ଣ କି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଭାଗ୍ୟ ଭଲ ଟିକେ ଫଟୋଟା ଉଠେଇ ପାରୁନଥିଲି। ଆଉ ଏପଟେ ହେଉଛି ବାହାଘର ହଲ୍ ଅଛି, ଆଉ ବଢ଼ିଆ ଡିଜାଇନ୍, ପୁରା ଡେକୋରେସନ୍ କରିଛନ୍ତି ତା ଭିତରେ। ଆଉ ତା ଭିତରେ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖି ଦେଇଥିଲି ଏମିତି ମେସିନ୍। ଏଇ ମେସିନ୍ଟା ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଛି, ମାନେ ଶୁଣିଛି, ହେଲେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏମିତି ଗୋଟେ ମେସିନ୍ ଯେ ଯାହାଦ୍ୱାରା କି ଆପଣମାନେ ପନିପରିବା ଆରାମସେ କାଟି ଦେଇପାରିବେ। ଯେମିତି ମାନେ ପିଆଜ, କ୍ୟାରେଟ୍ ଟୁ କ୍ୟାବେଜ୍, ବଡ଼ ବଡ଼ ଜିନିଷ, ଯେମିତି ବଡ଼ ବଡ଼ କାମରେ ନଗା ୟୁଜ୍ କରାଯାଏ, ସେ ହିସାବରେ ଆପଣ ବହୁତ ସବୁ ମାନେ କରିଦେଇପାରିବେ। ଆଉ ଏପଟେ ମୁଁ ସିଆଡ଼େ କିଛି ହରାଭରା କବାବ ସିଆଡ଼େ ରେଡ଼ି କରିଦେଇଛି, କାହିଁକିନା ଆଇଟମ୍ ଅଛି ସବୁ, ବହୁତ ସାରା ଆଇଟମ୍ ଅଛି। ତ ଏପଟେ 2-2 ହଜାର ଲେଖା ସବୁ ଆଇଟମ୍ ଅଛି, ତ ସେଥିପାଇଁ ଏପଟେ ଦେଖନ୍ତୁ ସବୁ ଫ୍ରାଏ ଚାଲିଛି। ଆଉ ତା ଭିତରେ ସନ୍ଧ୍ୟା କେତେବେଳେ ହେଇଯାଇଥିଲା ବି ତାକୁ ବି ମଲୁମ ନଥିଲା। ଏପଟେ ସବୁ ବେବିକର୍ନ ସବୁ ଦେଖନ୍ତୁ, ଏସବୁ ମାନେ ଷ୍ଟିକ୍ ମରାଇକି ରଖାହେଇଛି। ତାକୁ ଏଇ ଯେଉଁ ପାଉଡ଼ର ଦେହରେ ତାକୁ ମାନେ ଚୋପା ହେଇକି ସବୁ ଯାକ ପଡ଼ିବ। ଆଉ ଏପଟେ ଲାଷ୍ଟ ସନ୍ଧ୍ୟା ହେଇଯାଇଥିଲା, କାମ ବି ଅଧା ଅଧା ସରିବା ଆସିଲାଣି। ଆଉ ତାକୁ ସରିବ, ତାପରେ ଯାଇକି ଆମେ ପୁଣି ଯିବାର ଅଛି, ପୁଣି ଘରକୁ ଯିବାର ଅଛି। ଆଉ ସେପଟେ ମୁର୍ଶିଦ ଭାଇ ତାଙ୍କର ଫ୍ରାଏ କରୁଛନ୍ତି, ତାଙ୍କ ଫ୍ରାଏ ଅଧା ଅଧେ ସରିଲାଣି। ଆମର ବି ଏଇ ଗୋଟେ ପ୍ଲେଟ୍ ଅଛି, ଫ୍ରାଏ କରିଦେଲା ପରେ ସରିଯିବ। ତାପରେ ଆମେମାନେ ବି ବାହାରି ପଳେଇଯିବା। ଆଉ ଭୋକ ବି ଜୋରସୋରେ ହେଲାଣି, ଆଉ ଆସିକି 7ଟା ଖଣ୍ଡେ ହେଲାଣି। ତା ଭିତରେ ଖାଇ ପିଇ ଦେଇକି ଯିବା। ଆଉ ତା ଭିତରେ ମୁଁ କିଛିଟା ଜିରା ପାଉଡ଼ର ଆଉ କିଛି ମିର୍ଚି ପାଉଡ଼ର କିଛି ପେଷ୍ଟ ମାରିଦେଇଥିଲି, ତ ପକେଇଥିଲା। ଆଉ ଦିନେ ତ ଗେଟ୍ଟା ଦେଇଥିଲେ, ଏବେ ରାତିଟା ଦେଖନ୍ତୁ, ରାତିର ଗେଟ୍ଟା ମାନେ କେଉଁ ଟାଇପ୍ର ହେଇଛି, ବହୁତ ଭଲ ଲାଗୁଛି। ତ ମୋ ମୋବାଇଲ ବି ଚାର୍ଜିଂ ବି ବହୁତ କମ୍ ଥିଲା, ତା ଭିତରେ ଭୋକ କରିଦେଇଥିଲା। ଆଉ ଡ୍ରେସ୍ ଟିକେ ଆଣିଥିଲି, ଗଞ୍ଜିଟା ଚେଞ୍ଜ ଫେଞ୍ଜ କରି କରି ଦେଇକି ଆଉ ପଳାଇଥିଲି ଖାଇବା ପାଇଁ। ଆଉ ଖାଇବା ପାଇଁ ଯିବି, ଆଉ ଏପଟେ ଏଣ୍ଟ୍ରିଟା ହେବ ବୋଲିକା ମାନେ ଏଇ ଦେଖନ୍ତୁ, ସବୁ ଯାକ ରିଏଲି ଫୁଲରେ ସଜେଇ, ମାନେ ଗେଣ୍ଡୁ ଫୁଲ, ମାନେ ଗେଣ୍ଡୁ ଫୁଲର ସବୁ ଭେରାଇଟି ଫୁଲ, ଅଲଗା ପତର ଫୁଲ, ଭଲ ଭଲ ଡିଜାଇନ୍ ସବୁ ଅଛି। ଏଣ୍ଟ୍ରିଟା ତ ମୁଁ ଭିଡ଼ିଓ ବନେଇ ପାରିଲିନି, ତଥାପି ଯେତିକିଟା ତଥାପି ଭିଡ଼ିଓ ବନେଇଛି ତ ସେଇଥିରେ ଆଉ ଟାଇମ୍ ଫାଇମ୍ ବି ମିଳେନା। ତ ଏପଟେ ଦେଖନ୍ତୁ କେଉଁ ଟାଇପ୍ର ସବୁ ଡିଜାଇନ୍ କରାହେଇଛି, ଏତେ ସବୁ ମାନେ ସବୁ ତାଙ୍କ ଭେରାଇଟି ସବୁ ଅଛି, ସବୁ ଜିନିଷ ଖାଇବେ, କ'ଣ କ'ଣ ନାହିଁ ମାନେ ନାହିଁ। ତ ଏତେ ସବୁ ଭେରାଇଟି ଥିଲା ଯେ କ'ଣ କହିବେ, ଖାଇବାଟା ପୁରା ମୁସ୍କିଲ। ତାପରେ ଏପଟେ କିଛି ମସଲା ଦୋସା, କିଛି ମାନେ ଆଣ୍ଟି ଜଣେ ବନଉଥିଲେ ମସଲା ଦୋସା। ଆଉ ତାପରେ ସବୁ ଦହିବରା, ତାପରେ ଏପଟେ ସୁଇଟ୍। ଆଉ ଏପଟେ ଦେଖନ୍ତୁ ପାନ, ଓଡ଼ିଶାର ଫେଭରାଇଟ୍ ପାନ। ହେଲେ ଏଇଟା ହେଉଛି ରଜ ପାନ, ସ୍ପେଶାଲ ପାନ ପୁରା କେଉଁ ଟାଇପ୍ର ଥିଲା ଦେଖନ୍ତୁ। ଆଉ ଏମିତି ହେଇକି ଚାଲିଥିଲା। ଆଉ ଭୋକ ବି ଜୋରସୋରେ କରୁଥିଲା। ଆଉ ଲାଷ୍ଟ ପଳାଇଥିଲୁ ଖାଇବା ପାଇଁ, ଆଉ କାହିଁକିନା ଖାଇକି ପୁଣି ଯିବାର ଅଛି। ତ ଏତେ ଯାକ ଆଇଟମ୍ ନେଇଯାଇଥିଲି ଖାଇବା ପାଇଁ। ଖାଇଦେଲା ପରେ ଆଜି ଆନ୍ଧ୍ରାରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ସବୁ ଆଇଟମ୍ ବି ଏମିତି ବି ସବୁ ଖାଆନ୍ତି। ଆଉ ଲାଷ୍ଟ ଥଣ୍ଡା ପିଇକି ପଳାଇଥିଲି। ଆଉ ଯେଉଁ ରେଟ୍ରେ ବାଣ ଫୁଟୁଥିଲା, ସେ ବାଣ କ'ଣ ଦେଖି ଭାବିଲି ଏତେ ରାତିରେ ବାଣ ତାହେଲେ କ'ଣ ଫୁଟୁଛି, କାହିଁକିନା ସେ ଟାଇମ୍ ଆସିଲାଣି, 9:30 ଖଣ୍ଡେ ହେଲାଣି। ଦେଖିଲା ବେଳକୁ ଶିବ ମନ୍ଦିର ପାଖରେ ଏବେ ଆନ୍ଧ୍ରାରେ କ'ଣ ମାନେ ଏମିତି ରଥ ଟଣା ଚାଲିଛି ତ ମୁଁ ଜାଣିନି। ତ ଯେଉଁମାନେ ଜାଣିଥିବେ ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ମୋତେ କହିବ। ଆଉ ଏପଟେ ରଥଯାତ୍ରା ଚାଲିଥାଏ, ରଥଯାତ୍ରା ଦେଖିକି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚିନ୍ତ like and share and subscribe କରିଦେବ।
ଆଉ ସେଇ ଯାଇକି ମୁଁ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ପାଇଁ ଏମିତି ହସୁଥାନ୍ତୁ। ଜୟ ମା ତାରିଣୀ, ଜୟ ମା ବିରଜା, ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ।